ସ୍ୱାମୀ ନଥିଲା ବେଳେ ବାଳ ମିସ୍ତ୍ରୀ ସହିତ ଖେଳ କରୁଥିଲା ସ୍ତ୍ରୀ। ଘରେ ସ୍ୱାମୀ ନଥିବା ବେଳେ ରାତି 12ଟାରେ ପୁରୁଣା ପ୍ରେମିକକୁ ଡାକିଥିଲା ସ୍ତ୍ରୀ। ଚୋରା ପ୍ରୀତି କରୁ କରୁ ଧରିନେଲେ ଶାଶୁ ଶ୍ୱଶୁରଙ୍କ ସହିତ ପଡ଼ିଶା ଲୋକେ। ଖୁଣ୍ଟରେ ବାନ୍ଧି ବହେ ଉତ୍ତମ ମଧ୍ୟମ ଦେଲେ। ପଚାରିଲେ କହୁଛି, ମୁଁ ମେଡିସିନ ଦେବା ପାଇଁ ଆସିଥିଲି। ହେଲେ ପ୍ରେମିକ ଜଣକ କେଉଁ ମେଡିସିନ ଦେବାକୁ ଆସିଥିଲେ ରାତି 12ଟାରେ, ଏଭଳି ପ୍ରଶ୍ନ କରିଥିଲେ ଶାଶୁ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ମୂଳପତା ଗ୍ରାମରେ। କୌଣସି ଗ୍ରାମରେ ଦୂର ସମ୍ପର୍କୀୟଙ୍କ ଘରକୁ ସ୍ୱାମୀ ଯାଇଥିଲେ, ବିଳମ୍ବ ହେବାରୁ ଫେରି ନଥିଲେ। ଏହି ସମୟର ଫାଇଦା ଉଠାଇଥିଲେ ଦୁଇ ବିବାହିତ ପ୍ରେମିକ ଓ ପ୍ରେମିକା। ଘରେ କେହି ନଥିବା ବେଳେ ରାତି 12ଟାରେ ସ୍ତ୍ରୀ ଡାକିଥିଲା ପୁରୁଣା ପ୍ରେମିକକୁ। ଆଉ ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହେବେ କି ପ୍ରେମିକ ଜଣକ ପରିଚୟ ହେଲା ବାଳ ମିସ୍ତ୍ରୀ। ମାନେ ତାଙ୍କର ଗୋଟିଏ ଡୁଙ୍ଗୁରା ବଜାରରେ ଏକ ସେଲୁନ୍ ଅଛି ଏହି ମହାଶୟଙ୍କର, ଆଉ ସେ ସେଇ ସେଲୁନ୍ର ମିସ୍ତ୍ରୀ। ଆଉ ଆଜି ବାବୁଙ୍କର ପରକ୍ରିୟା ପ୍ରୀତି ବାହାରିଗଲା। ଦେଖନ୍ତୁ, ଏହି ପ୍ରେମିକାଙ୍କୁ ରାତିରେ ବୁଲି ବୁଲି ଘରେ ଦେଉଛନ୍ତି ମେଡିସିନ। ରାତି 12ଟାରେ କେଉଁ ମେଡିସିନ ଦେବାକୁ ଆସିଥିଲେ ଆପଣ ଜାଣିପାରୁଥିବେ। ବାଲେଶ୍ୱରରୁ ରାଜୁଙ୍କ ରିପୋର୍ଟ, ଖବର ଟୁଡେ।